ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ଆଜି ଭକ୍ତ ବନ୍ଧୁ ମହାନ୍ତିଙ୍କ ବିଷୟରେ କିଛି ଜାଣିବା। ଫ୍ରେଣ୍ଡସ୍ ମାନେ, ଜଗତର ନାଥ ଜଗନ୍ନାଥ, ବିଶ୍ୱ ସୃଷ୍ଟିକର୍ତ୍ତା ନିଜ ଭକ୍ତକୁ କେଉଁଠି କେଉଁ ରୂପରେ କେତେବେଳେ ଦର୍ଶନ ଦେବେ ତାହା କଳନା କରିବା ସମ୍ଭବ ନୁହେଁ। ସେମିତି ଜଣେ ତାଙ୍କର ଭକ୍ତ ଥିଲେ ଯାଜପୁରର ବନ୍ଧୁ ମହାନ୍ତି, ନାଁ ତାଙ୍କର ବନ୍ଧୁ ମହାନ୍ତି। ତାଙ୍କର ଭାବ ହେଇଯାଇଥିଲା ଜଗତର ନାଥ ଜଗନ୍ନାଥଙ୍କ ସହିତ, ମହାପ୍ରଭୁଙ୍କ ସହିତ। ତାଙ୍କୁ ସେ ବନ୍ଧୁ ରୂପରେ ମାନୁଥିଲେ। ଭଗବାନଙ୍କୁ କିଏ ବନ୍ଧୁ, କିଏ ସଖା, କିଏ ଭାଇ, କିଏ ପୁଅ, ଏମିତି ବହୁତ ରୂପରେ ମାନିଥାନ୍ତି। ବନ୍ଧୁ ମହାନ୍ତି ସେମିତି ଭଗବାନଙ୍କୁ ନିଜ ବନ୍ଧୁ ରୂପରେ ମାନି ନେଇଥିଲେ। ବନ୍ଧୁ ଜଗବନ୍ଧୁ ବହୁତ ଗରିବ ଥିଲେ। ସେ ବନ୍ଧୁ ମହାନ୍ତି ବହୁତ ଗରିବ ଥିଲେ। ତାଙ୍କର ଥିଲା ଚାରି ପ୍ରାଣୀ କୁଟୁମ୍ବ। ଭିକ୍ଷାବୃତ୍ତି କଲେ ତାଙ୍କର ତେଲ ଲୁଣର ସଂସାର ଚାଲୁଥିଲା। ଏତେ ଦୁଃଖ ଦାରିଦ୍ର୍ୟ ଅନାଟନରେ ରହି ମଧ୍ୟ ବନ୍ଧୁଙ୍କ ନାମ ଭଜିବାକୁ ସେ ଭୁଲି ଯାଇ ଭୁଲନ୍ତି ନାହିଁ। ଯେତେବେଳେ ଯେଉଁଠି ସେ ରୁହନ୍ତୁ ନା କାହିଁକି, ବନ୍ଧୁଙ୍କ ନାମ ତାଙ୍କ ମୁହଁରେ ଥାଏ। ବେଳେବେଳେ ସ୍ତ୍ରୀ ଚିଡ଼ି ଚିଡ଼ି ଗଲେ କୁହନ୍ତି, ତୁ ଜାଣିନୁ, ମୋର ଗୋଟେ ବଡ଼ ବନ୍ଧୁ ଅଛନ୍ତି, ତାଙ୍କ ନାଁ ଜଗବନ୍ଧୁ। ସେ ନା ବହୁତ ଧନୀ, ସେ ବଡ଼ ଠାକୁର, ତାଙ୍କର ବଡ଼ ଦେଉଳ ଅଛି, ତାଙ୍କର ବଡ଼ ଦାଣ୍ଡ ଅଛି। ଏମିତି କହି ସ୍ତ୍ରୀକୁ ବୁଝେଇଥାନ୍ତି। ହଠାତ୍ ଏମିତି ଦିନେ ସଂସାର ଚାଲୁ ଚାଲୁ ଥରେ ଅକାଳ ମରୁଡ଼ି ପଡ଼ିଲା। ଚାରିଆଡ଼େ ହାହାକାର, ସବୁଆଡ଼େ ଦେଖାଗଲା ଭୋକର ବିକଳ ଚିତ୍ର। କି ସେତେବେଳେ ସ୍ତ୍ରୀ ବନ୍ଧୁ ମହାନ୍ତିଙ୍କୁ କହିଲେ, ଆଉ କେତେ ଦିନ ଉପାସ ରହିବା କହିଲ? ଚାଲିଲ, ତମର ପରା କେଉଁ ବଡ଼ ବନ୍ଧୁ ଅଛନ୍ତି, ଭକ୍ତ ଜଗ ବନ୍ଧୁ ଜଗବନ୍ଧୁ, ଚାଲୁନ ତାଙ୍କୁ ଯାଇ ଦେଖା କରିବା, କାଳେ ଆମକୁ ସେ ଟିକିଏ ସାହାଯ୍ୟ କରିବେ, କ'ଣ ସେ ଆମକୁ ଫେରେଇ ଦେବେ, ତମ ବନ୍ଧୁ ପରା। କିନ୍ତୁ ବନ୍ଧୁ ମହାନ୍ତି ଅମଙ୍ଗ ହେଲେ। ନିଜ ବନ୍ଧୁଙ୍କ ଆଗରେ ନିଜର ଦୁଃଖ କହିବାକୁ ଟିକିଏ ଅମଙ୍ଗ ହେଲେ ଆଉ ନାରାଜ ବି ହେଲେ ଯିବା ପାଇଁ। କିନ୍ତୁ ସ୍ତ୍ରୀ ବାଧ୍ୟ କଲାରୁ ପିଲାମାନଙ୍କୁ ଧରି ସ୍ତ୍ରୀଙ୍କ ସହିତ ବାହାରିଲେ ବନ୍ଧୁଙ୍କ ନିକଟକୁ। ଚାଲିଥାନ୍ତି ରାଜରାସ୍ତା, ଏମିତି ଚାଲିଥାନ୍ତି, ମାନେ ଉପାସ 4 ଦିନ ନ ଖାଇ ନ ପିଇ ସେମିତି ଉପାସରେ ଚାଲିଥାନ୍ତି ରାଜରାସ୍ତାରେ। ସ୍ତ୍ରୀ ଆଉ ପିଲାମାନଙ୍କୁ ନେଇ ପହଞ୍ଚିଲେ। 4 ଦିନ ପରେ ଯାଇ ପହଞ୍ଚିଲେ ପୁରୀ ବଡ଼ଦାଣ୍ଡରେ। ଭକ୍ତ ଆସିଛି ଭଗବାନ ପାଖକୁ ଦେଖା କରିବ ତାକୁ, ଭକ୍ତ ତ ନୁହେଁ, ପରମ ଭକ୍ତ ବନ୍ଧୁ ଜଗବନ୍ଧୁକୁ ଦେଖା କରିବା ପାଇଁ ଆସିଛି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ପହଞ୍ଚିଲା ପରେ ଭଗବାନଙ୍କ ନିକଟରେ ପହଡ଼ ପଡ଼ିସାରିଥାଏ, ରାତିରେ ପହଡ଼ ପଡ଼ିସାରିଥାଏ। ଯେତେ ବୁଝେଇଲେ ପଣ୍ଡା ପଢ଼ିଆରୀମାନଙ୍କୁ, ଯେତେ ବୁଝାଇଲେ ଭିତରକୁ ଯିବାକୁ, ସମସ୍ତେ ଅରାଜି ହେଲେ। ଚୋର ପାଗଳ କହି ତାଙ୍କୁ ସେଠୁ ତଡ଼ିଦେଲେ। ଏପଟେ ସ୍ତ୍ରୀ କହିବେ, ତମ ବନ୍ଧୁ ପରା ରାତି ଅଧରେ ତୁମକୁ ଟିକେ ଆଶ୍ରା ନ ଦେଇ ଘୋଡ଼ିଦେଲେ। ତ କ'ଣ କରିବେ ଭାବି ସେ ଉପାୟ ଶୂନ୍ୟ ହେଇ ସେ ପେଜଗଳା ନିକଟରେ ପେଜ ପିଇ ନିଜେ ପିଇଲେ, ପିଲାମାନଙ୍କୁ ଦେଲେ, ସ୍ତ୍ରୀଙ୍କୁ ବି ଦେଲେ। ପେଜ ପିଇ ପେଜଗଳା ନିକଟରେ ରାତ୍ରି ବିଶ୍ରାମ ନେଲେ। ସେଇଠି ଶୋଇଥାନ୍ତି। ହଠାତ୍ ଶୁଭିଲା, ବନ୍ଧୁ, ଏ ବନ୍ଧୁ, ଭକ୍ତ ବନ୍ଧୁ ମହାନ୍ତି, ଉଠ। ତମେ ବନ୍ଧୁ ଘରକୁ ଆସିଛ, ଖାଲି ପେଜ ପିଇ ଶୋଇଯିବ ନା କ'ଣ? ମୋର ଆତିଥ୍ୟ ଗ୍ରହଣ କରିବନି? ବନ୍ଧୁ ଉପରେ ରାଗିଛ ନା କ'ଣ? ମାନେ ବନ୍ଧୁ ମହାନ୍ତି ଅବାକ ହେଇଗଲେ, ବୁଝିପାରିଲେ ନାହିଁ ଏ ତ ଏ କାହାର ସ୍ୱର। ନିର୍ବାକ ହେଇଗଲେ। ସେ କ'ଣ କହିବେ କ'ଣ ନ କହିବେ ଜାଣିପାରିଲେ ନାହିଁ। ଚାହିଁଲା ବେଳକୁ ସମ୍ମୁଖରେ ଜଣେ ବ୍ରାହ୍ମଣ ଛିଡ଼ା ହେଇଥାନ୍ତି, ଗୋଟେ ରତ୍ନ ଥାଳିରେ ସୁସ୍ୱାଦୁ ବ୍ୟଞ୍ଜନ ଧରିକିନା ଛିଡ଼ା ହେଇଥାନ୍ତି। ବନ୍ଧୁ ମହାନ୍ତି ତାଙ୍କ ପାଖକୁ ଗଲେ ଆଉ କହିଲେ, କହିବା ତ ଦୂରର କଥା, ତାଙ୍କୁ ଭୋକ, ମାନେ ତାଙ୍କର ଭୋକର ଜ୍ୱାଳା ଏତେ ଥାଏ ଯେ ସେ ରତ୍ନ ଥାଳିଟି ହାତରୁ ଆଣି ଆସି ପିଲାଙ୍କୁ ଆଉ ସ୍ତ୍ରୀକୁ ନିଦରୁ ଉଠାଇଲେ। ସୁସ୍ୱାଦୁ ବ୍ୟଞ୍ଜନ ଭୋଜନ କଲେ। ସେ ବ୍ୟଞ୍ଜନ ନଥିଲା, ସତେ ଯେମିତି ଥିଲା ମା ଲକ୍ଷ୍ମୀଙ୍କର ହାତ ରନ୍ଧା। ଏମିତି ଖାଇ ସାରିଲା ପରେ ବନ୍ଧୁ ମହାନ୍ତି ସେ ରତ୍ନ ଥାଳିଟି ବ୍ରାହ୍ମଣ ଜଣକୁ ଫେରାଇବାକୁ ଆସିଲା ବେଳକୁ ସେଠାରେ କେହି ନଥିଲେ। ପୁଣି ଅଡ଼ୁଆରେ ପଡ଼ିଲେ ବନ୍ଧୁ ମହାନ୍ତି, କ'ଣ କରିବେ ଭାବିପାରିଲେ ନାହିଁ। ଉପାୟ ଶୂନ୍ୟ ହୋଇ ସେ ଥାଳିଟିକୁ ମୁଣ୍ଡ ତଳେ ରଖି ଶୋଇଗଲେ। ସକାଳ ହେଲେ ଯାହା କ'ଣ ବୁଝିବା। ସକାଳେ ସବୁଆଡ଼େ ଖେଳିଗଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚୋରି ହେଇଛି, ରତ୍ନ ଥାଳି ଚୋରି ହୋଇଛି। ସମସ୍ତେ ବ୍ୟସ୍ତ ବିବ୍ରତ ହୋଇଗଲେ। ରାଜାଙ୍କ ନିକଟକୁ ବି ଖବର ପହଞ୍ଚିଗଲା। ତ ସମସ୍ତେ ଖୋଜି ଖୋଜି ଆସି ଦେଖିଲେ ବନ୍ଧୁ ମହାନ୍ତିଙ୍କ ମୁଣ୍ଡ ତଳେ ସେ ରତ୍ନ ଥାଳିଟି ଅଛି। ବନ୍ଧୁ ମହାନ୍ତି ସେ ଥାଳିଟିକୁ ମୁଣ୍ଡ ପାଖରେ ରଖି ଶୋଇଛନ୍ତି। ସମସ୍ତେ ତାଙ୍କୁ ରାଜାଙ୍କ ପାଖକୁ ବନ୍ଦୀ କରି ନେଇଗଲେ ଚୋର କହି। ରାଜା ବି ଭୀଷଣ ରାଗିଗଲେ, ସାହସ କେମିତି ହେଲା ମହାପ୍ରଭୁଙ୍କ ରତ୍ନ ଥାଳି ଚୋରି କରିବା ପାଇଁ? ସେଇଦିନ ରାତିରେ ରାଜାଙ୍କୁ ହଠାତ୍ ସ୍ୱପ୍ନ ହେଲା, ରାଜା, ସେ ଯାହାକୁ ତୁମେ ବନ୍ଦୀ କରି ଆଣିଛ ସେ ଚୋର ନୁହେଁ, ସେ ମୋର ବନ୍ଧୁ, ଯାଜପୁରର ବନ୍ଧୁ ମହାନ୍ତି, ତା ଘର ଯାଜପୁରରେ। ସେ ମୋର ପରମ ଭକ୍ତ। ମୋ ବନ୍ଧୁ ଆସିଥିଲେ ମୋ ପାଖକୁ, ମୁଁ ଆତିଥ୍ୟ ପ୍ରଦାନ କଲି। ତୁମ ବନ୍ଧୁ ତୁମ ପାଖକୁ ଆସିଲେ ତୁମେ କ'ଣ ଆତିଥ୍ୟ ପ୍ରଦାନ କରନି? ତାକୁ ଅବିଳମ୍ବେ ଛାଡ଼ିଦିଅ। ରାଜାଙ୍କର ହଠାତ୍ ନିଦ ଭାଙ୍ଗିଗଲା। ତ ସେ ନିଜ ଭୁଲ ବୁଝିପାରିଲେ। ସକାଳ ହେବା ମାତ୍ରେ ତାଙ୍କୁ ବନ୍ଦୀରୁ ମୁକ୍ତ କଲେ ବନ୍ଧୁ ମହାନ୍ତିଙ୍କୁ, ଆଉ ବନ୍ଧୁ ମହାନ୍ତିଙ୍କର ଶରଣାପନ୍ନ ହେଲେ। ଆମେ ତୁମକୁ ଚିହ୍ନିବାରେ ଭୁଲ କରିଥିଲୁ, ତୁମେ ଭଗବାନଙ୍କର ଏତେ ବଡ଼ ଭକ୍ତ, ଏତେ ବଡ଼ ବନ୍ଧୁ, ଆମେ ଜାଣି ହିଁ ନଥିଲୁ। ତ ସେଇଦିନଠାରୁ ବନ୍ଧୁ ମହାନ୍ତିଙ୍କୁ ଭଗବାନଙ୍କ ମହାପ୍ରଭୁଙ୍କ ସେବାୟତ ସେବା କାର୍ଯ୍ୟରେ, ମାନେ ସେବା କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଆଗଲା। ଆଉ ସେ ଯେଉଁଠି ପେଜଗଳା ନିକଟରେ ବିଶ୍ରାମ ନେଇଥିଲେ, ତାଙ୍କ ନାମରେ, ବନ୍ଧୁ ମହାନ୍ତି ନାମରେ ଗୋଟେ ବିଶ୍ରାମଗାର ତିଆରି କରାଗଲା। ଆଜି ବି ପୁରୀରେ ଫ୍ରେଣ୍ଡସ୍ ମାନେ ସେ ବିଶ୍ରାମଗାର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଅଛି। ତ ଆପଣମାନେ ଏଇ ଷ୍ଟୋରିରୁ ଜାଣିପାରିଥିବେ, ବନ୍ଧୁ ମହାନ୍ତିଙ୍କ ଷ୍ଟୋରିରୁ କେତେ କଷ୍ଟ ଥିଲା, ମାନେ କେତେ ଭକ୍ତିରେ ଭଗବାନଙ୍କୁ ଡାକୁଥିଲା ବନ୍ଧୁ ମହାନ୍ତି। ତ ତାର ଫଳ ତ ସେ ନିଶ୍ଚିତ ପାଇଲା। ଭଗବାନ ତାକୁ ଦର୍ଶନ ଦେଲେ, ତା ଦୁଃଖ ବୁଝିପାରିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିତ ମାତ୍ରାରେ ସେୟାର କରିବେ, ଲାଇକ୍ଟେ କରିବେ, ଆଉ ଆମ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି।